ଭାଙ୍ଗୁଥିଲା ରେକର୍ଡ, ଦେଖୁଥିଲେ ସଚିନ। ଅପରାଜେୟ ଭାରତ, ବେଲଗାମ କୋହଲି। ସଚିନଙ୍କ ରେକର୍ଡ ଭାଙ୍ଗି ମୁଣ୍ଡିଆ ମାରିଲେ ବିରାଟ। ଅବିଶ୍ୱସନୀୟ, ଅପରାଜେୟ, ଅପ୍ରତିଦ୍ୱନ୍ଦ୍ୱୀ, ଯାହା କହିଲେ ବି କମ୍ ପଡ଼ିବ। କାରଣ ଭାରତୀୟ କ୍ରିକେଟର ଆନ୍ ବାନ୍ ଶାନ୍ ବିରାଟ କୋହଲି କ୍ରିକେଟ ଜଗତରେ ଆରମ୍ଭ କରିଛନ୍ତି ନୂଆ ଅଧ୍ୟାୟ। ଇତିହାସ ରଚିଛନ୍ତି ବିରାଟ କୋହଲି। ବିଶ୍ୱର ସବୁ କ୍ରିକେଟରଙ୍କୁ ପଛରେ ପକାଇଲେ ରନ୍ ମେସିନ୍ କିଙ୍ଗ କୋହଲି ରଚିଛନ୍ତି ନୂଆ କୀର୍ତ୍ତିମାନ। ବିଶ୍ୱର ପ୍ରଥମ ବ୍ୟାଟର ଭାବେ ସେ ଶତକରେ ହାସଲ କରିଛନ୍ତି ଅର୍ଦ୍ଧଶତକ। ମହାନ କ୍ରିକେଟର ସଚିନ ତେନ୍ଦୁଲକରଙ୍କ ଆଗରେ ଓ ତାଙ୍କ ହୋମ୍ ଗ୍ରାଉଣ୍ଡରେ ବିରାଟ ତାଙ୍କର ସବୁ ରେକର୍ଡକୁ ଚୁରମାର କରିଦେଇଛନ୍ତି। ଯେଉଁ ସଚିନଙ୍କୁ ନିଜର ଆଦର୍ଶ ଭାବେ ବିରାଟ ଗ୍ରହଣ କରିଥିଲେ, ଆଜି ତାଙ୍କୁ ପଛରେ ପକାଇଛନ୍ତି। ଏହା ସହ ସେ ପ୍ରମାଣ କରିଦେଇଛନ୍ତି ସେ କାହିଁକି କ୍ରିକେଟର କିଙ୍ଗ। ନ୍ୟୁଜିଲାଣ୍ଡ ବିପକ୍ଷ ସେମିଫାଇନାଲ ମ୍ୟାଚ୍ରେ 59 ବଲ୍ରେ ଅର୍ଦ୍ଧଶତକ ହାସଲ କରିଥିଲେ ବିରାଟ। ଅତ୍ୟନ୍ତ ଧୈର୍ଯ୍ୟର ସହ ସେ ଏହି ଅର୍ଦ୍ଧଶତକ ହାସଲ କରିଥିଲେ। ତେବେ 92 ରନ୍ କରିଥିବା ବେଳେ ସେ ଆହତ ଥିବା ପରି ଜଣାପଡ଼ିଥିଲେ, କିନ୍ତୁ ନଛୋଡ଼ବନ୍ଧା କୋହଲି ମ୍ୟାଚ୍ ଛାଡ଼ି ଯାଇନଥିଲେ। 106 ବଲ୍ରେ ସେ ନିଜର 50ତମ ଶତକ ହାସଲ କରିନେଇଥିଲେ। ତେବେ 50ତମ ଶତକ ହାସଲ କରିବା ପରେ ଷ୍ଟାଡିୟମରେ ଖେଳ ଦେଖୁଥିବା ଦୁଇ ଜଣଙ୍କୁ ଇସାରା କରିଥିଲେ ବିରାଟ। ସଚିନ ବେଶ୍ ଖୁସିରେ ସହ ଉତ୍ସାହିତ କରିଥିବା ବେଳେ ତାଙ୍କୁ ସଲାମ କରିଥିଲେ କୋହଲି। ଏହା ସହ ପତ୍ନୀ ଅନୁଷ୍କା ଶର୍ମାଙ୍କୁ ପୂର୍ବ ଭଳି ଫ୍ଲାଇଂ କିସ୍ କରିଥିଲେ ବିରାଟ। ଅନୁଷ୍କା ମଧ୍ୟ ବିରାଟଙ୍କୁ ଫ୍ଲାଇଂ କିସ୍ କରିଥିଲେ। ତା ସହିତ ସଚିନ ମଧ୍ୟ ତାଳି ମାରି ଅଭିବାଦନ ସ୍ୱୀକାର କରିଥିଲେ। କୋହଲି କେବଳ ସଚିନଙ୍କ ଶତକ ରେକର୍ଡ ଭାଙ୍ଗି ନାହାନ୍ତି, ଏପରିକି ଆହୁରି ଅନେକ ରେକର୍ଡ ନିଜ ନାଁରେ କରିଛନ୍ତି। ସେପଟେ ରେକର୍ଡ ପରେ ରେକର୍ଡ କରିଚାଲିଥିବା କୋହଲିଙ୍କୁ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି ସଚିନ। ଲେଖିଛନ୍ତି, ସାଥୀ ଖେଳାଳିଙ୍କ ହସ ମଜାକ ଯୋଗୁଁ ତୁମେ ଯେତେବେଳେ ଡ୍ରେସିଂ ରୁମ୍ରେ ଆସି ମୋ ପାଦ ଛୁଇଁଥିଲ, ସେଦିନ ମୁଁ ମୋ ହସକୁ ରୋକିପାରିନଥିଲି। କିନ୍ତୁ ତୁମେ ଯେତେବେଳେ ଉତ୍ସାହର ସହ ଆସି ମୋ ପାଦ ଧରିଥିଲ, ମୋ ହୃଦୟକୁ ଛୁଇଁ ଯାଇଥିଲା। ମୁଁ ବହୁତ ଖୁସି। ସେହି ଯୁବକ ଆଜି ବିରାଟ ଖେଳାଳି ହୋଇପାରିଛି। ଜଣେ ଭାରତୀୟ ମୋ ରେକର୍ଡ ଭାଙ୍ଗିବା ଠାରୁ ଆଉ ବଡ଼ କିଛି ହୋଇନପାରେ। ଯଦିଓ କୋହଲି ଦିନିକିଆ ଶତକରେ ସଚିନଙ୍କ ରେକର୍ଡ ଭାଙ୍ଗି ଦେଇଛନ୍ତି, କିନ୍ତୁ ଆନ୍ତର୍ଜାତୀୟ କ୍ରିକେଟରେ ଏବେ ବି ସର୍ବାଧିକ ଶତକର ରେକର୍ଡ ମାଷ୍ଟର ବ୍ଲାଷ୍ଟରଙ୍କ ନାଁରେ ରହିଛି। ତେବେ ଆଗାମୀ ଦିନରେ କୋହଲି ଆହୁରି ରେକର୍ଡ କରିବେ ବୋଲି ଆଶା ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।